ନମସ୍କାର, ନିର୍ମାଣ ଲାଗି ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ପୀଠରେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଠାରେ ସକାଳୁ ସକାଳୁ ବହୁ ଭକ୍ତଙ୍କ ସମାଗମ। ବାବାଙ୍କ ପୀଠରେ ଆସି ଭକ୍ତମାନେ ପହଞ୍ଚି ଜଳାଭିଷେକ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଆପଣ ପରିଚୟ?
ମୋ ନାଁ ମାନଗୋବିନ୍ଦ ପଣ୍ଡା, ଗ୍ରାମ ମଙ୍ଗଳପୁର।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆପଣ ମହାଦେବ ମନ୍ଦିର ଭଦ୍ରେଶ୍ୱର ପାତାଳୀ ମହାଦେବ ମନ୍ଦିରକୁ ଧାଇଁ ଆସିଛନ୍ତି।
ଆଜ୍ଞା।
କ'ଣ ପାଇଁ ଏଠିକି ଆସିଛନ୍ତି?
ନାଇଁ, ଆମର ଭଦ୍ରେଶ୍ୱର ମହାଦେବ ମନ୍ଦିର ଇଏ ହେଉଛି ଏକ ପୁରାତନ ପ୍ରାଚୀନ ମନ୍ଦିର। ଇଏ ହେଉଛି ସ୍ୱତନ୍ତ୍ର ବିଶେଷତ୍ୱ ଅଛି ଆମ ମନ୍ଦିରର। ଆଜି ସୋମବାର ପାଇଁ ନୁହଁ, ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ନୁହଁ, ମୁଁ ଦୀର୍ଘ 25 ବର୍ଷ ଧରି ଏଠିକି ମୁଁ ପ୍ରତ୍ୟେକ ସୋମବାର ଆସେ। ଆଉ ଆମର ବିଶେଷତ୍ୱ ହେଲା ଆମର ଯେଉଁ ମହାଦେବଙ୍କ ଆଗରେ ଯେଉଁ ବର୍ଷା ବଳଦ ଅଛନ୍ତି, ତାଙ୍କର ଘାଗୁଡ଼ିକୁ ଆପଣ ଯେତେ ଥର ଗଣିବେ ମଧ୍ୟ ସେ ସବୁବେଳେ ଆପଣଙ୍କର ସମାନ ହେବ। ଏଇଟା ହେଉଛି ତାର ମେନ୍ ବିଶେଷତ୍ୱ। ଆଉ ଇଏ ହେଉଛି ଆମର ପାତାଳୀ ଭଗବାନ, ପ୍ରତ୍ୟକ୍ଷ ଠାକୁର।
ଭଦ୍ରେଶ୍ୱର ମହାଦେବଙ୍କ ମହିମା ବିଷୟରେ ଆପଣ କ'ଣ ଅନୁଭୂତି, ଆପଣ ଟିକେ କୁହନ୍ତୁ।
ବହୁତ କିଛି ଅନୁଭୂତି, ଯାହା ତ ଗୋଟେ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଅନେକ କିଛି ଅଲୌକିକ କଥା, ବହୁତ ମାନେ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ବ୍ଲେସିଂ ପାଇଁ ଆମେ ବହୁତ ଆଗକୁ ଯାଇଛୁ। ଏ ଗ୍ରାମାଞ୍ଚଳ, ଏ ଅଞ୍ଚଳବାସୀ ମଧ୍ୟ ବହୁତ ଉପକୃତ ହୋଇଛନ୍ତି ଭଗବାନଙ୍କ ଆଶୀର୍ବାଦ ହୋଇ।
ଧନ୍ୟବାଦ। ପରିଚୟ?
ମୁଁ ନିତ୍ୟାନନ୍ଦ ରାଉଳ, ଭଦ୍ରେଶ୍ୱରଙ୍କର ଜଣେ ସେବକ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଯେହେତୁ ଏ ବର୍ଷ ଦୋ ଶ୍ରାବଣ ପଡ଼ୁଛି, ତେଣୁ ଲୋକ ଟିକେ କନଫ୍ୟୁଜ୍, ଦୁଇଟା ସୋମବାର ଆସିବେ, ପୁଣି ମଝିରେ ବନ୍ଦ ହେଇଯିବ, ତାପରେ ଆସିବେ। ତଥାପି ବହୁତ ଲୋକ ସମାଗମ ହେଇଛନ୍ତି, ବହୁତ ଆଡ଼ୁ ଭକ୍ତ ଆସିଛନ୍ତି। ଆଉ ଶ୍ରାବଣ ମାସରେ ଲୋକଙ୍କର ମାନସିକ ପୂରଣ ହୁଏ ବୋଲି ଯେଉଁ ଅଛି କିମ୍ବଦନ୍ତୀ, ତେଣୁ ଶ୍ରାବଣ ମାସରେ ସେଥିପାଇଁ ଲୋକଙ୍କର ବହୁତ ଆଗ୍ରହ, ଠାକୁରଙ୍କ ପାଖକୁ ଆସିକି ସମସ୍ତେ ଜଳଲାଗି କରନ୍ତି। ଆଉ ବହୁତ ଲୋକ ସମାଗମ ହେଇଛନ୍ତି। ଆଉ ବୀରଭଦ୍ରେଶ୍ୱରଙ୍କ ମହିମା ବହୁତ, ତେଣୁ କ'ଣ ବା କହିବି, ସବୁ ସେଇ ଠାକୁରଙ୍କ ଇଚ୍ଛା। ବୀରଭଦ୍ରେଶ୍ୱରଙ୍କ ମହିମା ସମସ୍ତଙ୍କ, ଭଦ୍ରେଶ୍ୱର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ଭଦ୍ରେଶ୍ୱର ମହାଦେବଙ୍କର ବାସୁଆ ବଳଦଙ୍କର ଘାଗୁଟି କେହି ଗଣି ପାରନ୍ତିନି। କଥାରେ ଅଛି 108 ଘାଗୁଟି। 108 ଘାଗୁଟି କେହି ଗଣି ପାରନ୍ତିନି ବୋଲି ଆଗରୁ ପୂର୍ବପୁରୁଷରୁ କହି ଆସୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଆମେ ବି ଶୁଣୁଛୁ, ଆମ ବାପା ଅଜା ଅମଳରୁ କହୁଛନ୍ତି ଯେ ଭଦ୍ରେଶ୍ୱରଙ୍କର ମାଳିକାର ପ୍ରମାଣ 108 ଘାଗୁଡ଼ି, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଗଣିକି ତାର ପ୍ରମାଣ ଠିକ୍ ହେଇପାରୁନାହିଁ। ଥରେ 112 ହେଲେ 111 ହେଉଛି। ତେଣୁ ତାର କେତେବେଳେ ଠାକୁରଙ୍କର ମହିମା ହେବ, ସେ 108 ହେବ, ସେଇଟା ସମୟ କହିବ, ଆମେ ବି କହିପାରିବୁନି। ଏଇଟା ମାଳିକା ସହିତ ଠାକୁରଙ୍କର ବହୁତ ସାମଞ୍ଜସ୍ୟ। ପାତାଳକୁ ବାଟ ଅଛି ବୋଲି ବହୁତ ମାଳିକାରେ ବି ଅଛି। ଭଦ୍ରେଶ୍ୱର ଏଠି ବସିଛନ୍ତି, ତେଣୁ ମାଳିକାର ସହିତ ଭଦ୍ରେଶ୍ୱରଙ୍କ ବାସବଳଦେଶ୍ୱର ବହୁତ ଗହନ କଥା ଇଏ। ତେଣୁ ଇଏ ଠାକୁରଙ୍କର ଯେତେବେଳେ ହେବ ସମୟ ସେତେବେଳେ ହେବ। ମଣିଷ ତ କେହି ବର୍ତ୍ତମାନ ନାହିଁ, ସବୁ ମନୁଷ୍ୟ ମନୁଷ୍ୟ ହେଇଯାଇଛନ୍ତି ସବୁ ମନୀଷ ସମେତ। ମଣିଷ ମଣି କାହା ମୁଣ୍ଡରେ ଅଛି ଯେ ସିଏ ଗଣିବ 108 ହେବ? ତେଣୁ ଠାକୁରଙ୍କ ଇଚ୍ଛା କେତେବେଳେ 108 ହେବ।
ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହୁଛି, ସେ ଭଦ୍ରେଶ୍ୱର ପାତାଳୀ ମହାଦେବଙ୍କର ବାସୁଆ ବଳଦଙ୍କର ଘାଗୁଟି। ଆପଣ ପରିଚୟ?
ରାଉତ।
କେଉଁଠୁ ଆସିଛନ୍ତି?
ଆମେ ଲକ୍ଷ୍ମୀନାରାୟଣପୁର ଆସିଛୁ।
ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର।
ଆଜ୍ଞା।
ଆପଣ ଲକ୍ଷ୍ମୀନାରାୟଣପୁର ଭଦ୍ରେଶ୍ୱର ଧାଇଁ ଆସିଛନ୍ତି, ତେଣୁ କ'ଣ ପାଇଁ ଆସିଛନ୍ତି?
ଭଦ୍ରେଶ୍ୱର ଏଇ ଛୋଟ ବାଳକ ପିଲାଙ୍କ ସହିତ ଆମେ ମା ତାଙ୍କର ହବୁ ଆଉ ଆସିଛୁ ପାଣି ଢାଳିବା ପାଇଁ ପାତାଳ।
ଆପଣ ପ୍ରତିବର୍ଷ ପାଣି ଢାଳିବାକୁ ପିଲାଙ୍କୁ ନେଇ ଆସନ୍ତି ନା ଏ ବର୍ଷ ପ୍ରଥମ?
ପ୍ରଥମ ଆମେ ଆସିଛୁ।
ପ୍ରତିବର୍ଷ ଭଦ୍ରେଶ୍ୱର ଆସନ୍ତି?
ଆଜ୍ଞା।
ଭଦ୍ରେଶ୍ୱର ପାଖରେ କ'ଣ ମାନସିକ ରଖିବେ?
ମାନସିକ ଆମ ପିଲାମାନଙ୍କ ପାଇଁକା ଆମେ ଯଦି ମାନସିକ ହେଲା, ସେ ମାନସିକ ତ ପୂରଣ ହେବାକୁ।
କ'ଣ?
ଜନ୍ମେଜୟ ରାଉତ।
ଜନ୍ମେଜୟ ରାଉତ, କେଉଁଠୁ ଆସିଛ?
ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣପୁର। ତମେ ଭଦ୍ରେଶ୍ୱର ଏଇ ବର୍ଷ ପ୍ରଥମ ଆସିଛ ନା ଆଗରୁ ଆସୁଥିଲ?
ଆଗରୁ ଆସିଛି।
ଆଗରୁ ଆସିଛ। ତେଣୁକରି ତମେ ପାଠ ପଢ଼ୁଛ?
ହଁ।
ଆଉ ମହାଦେବଙ୍କକୁ କ'ଣ କହିଲ ଆଜି?
କହିଲି ମୋତେ ଭଲ ପାଠ ଦିଅ।
ଭଲ ପାଠ ଦିଅ, ଭବିଷ୍ୟତରେ ଭଲ ମଣିଷ ହୁଏ।
ପୁଷ୍ପଲତା ରାଉତ।
କେଉଁଠୁ ଆସିଛନ୍ତି?
ଲକ୍ଷ୍ମୀନାରାୟଣପୁର।
ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ଲକ୍ଷ୍ମୀନାରାୟଣପୁର ଏତେ ଦୂରରୁ ଆପଣ ଧାଇଁ ଆସିଛନ୍ତି ପାତାଳୀ ମହାଦେବ ଭଦ୍ରେଶ୍ୱର ପାଖକୁ। ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ନୂଆ ଆସିଛନ୍ତି?
ନା, ଆମେ
ପ୍ରତ୍ୟେକ ସୋମବାର ଆସୁ ଆଉ ପ୍ରତିବର୍ଷ ଆସୁ। ଏ ବର୍ଷ ଫାଷ୍ଟ ପ୍ରଥମ ପାଇଁ ଆସିଛୁ। ଆମେ ଦେଶର ଇଏ ସମସ୍ତଙ୍କର ଭଲ ଚାହୁଁଛୁ ଆଉ ପରିବାରର ଭଲ ଚାହୁଁଛୁ, ସେଥିପାଇଁ ଆମେ ଧାଇଁ ଆସିଛୁ। ଭଗବାନ ଆମ ଉପରେ ଆଶୀର୍ବାଦ କରନ୍ତୁ, ଦେଶର ବି ଭଲ ଚାହାନ୍ତୁ।
ପାତାଳୀ ମହାଦେବଙ୍କ ପାଖରେ ତମେ ତମର ମାନସିକ ପୂରଣ ପାଇଁ ବହୁ ବାଟରୁ ଧାଇଁ ଆସିଛ, ତେଣୁ କରିକି ସେ ବିଷୟରେ ମହାଦେବଙ୍କ ମହାତ୍ମା ବିଷୟରେ ଟିକେ କୁହନ୍ତୁ।
ଭଗବାନ ତ ବହୁତ ଅଛନ୍ତି ପାତାଳେଶ୍ୱର, ସେ ବହୁତ କିଛି ଆଶା ପୂର୍ଣ୍ଣ କରୁଛନ୍ତି ସମସ୍ତଙ୍କର। ଆମର ନୁହଁ, ଆମ ସମସ୍ତ ଏ ଅଞ୍ଚଳର ଲୋକମାନଙ୍କର, ସମସ୍ତଙ୍କ ଭକ୍ତ ଅଞ୍ଚଳ ସମସ୍ତଙ୍କର ସବୁ ସୁରକ୍ଷା ଭାବରେ କରୁଛନ୍ତି। ଆମ ଏ ଅଞ୍ଚଳକୁ ବି ଭଗବାନ ଅନେଇକି ରଖିଛନ୍ତି।
ତାଙ୍କର କରୁଣା ଅପାର।
କରୁଣା ଅପାର ଅଛି।